ଆମେ ଚାହୁଁଥିଲୁ ଓଡ଼ିଶାର ଯୁବ ସମାଜକୁ ସେଇ ବାର୍ତ୍ତା ଦେବା ପାଇଁ ଯାହା ସ୍ୱାମୀଜୀଙ୍କର ଥିଲା ଦିଗ୍ଦର୍ଶନ। ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ ଦରକାର ଏକ ବିପ୍ଳବ। ଏହା ଆମର ଟ୍ୟାଗଲାଇନ୍ ଥିଲା ମୋକିମ ଫାଉଣ୍ଡେସନର, ଯେ କିପରି ଭାବରେ ଓଡ଼ିଶା ଯୁବକମାନେ ଏମ୍ପାୱାର ହେବେ, ଓଡ଼ିଶା ଗରିବରୁ ହଟିବ, ଓଡ଼ିଶା ରାଜ୍ୟ ମଦମୁକ୍ତ ହେବ, ଓଡ଼ିଶା ରାଜ୍ୟରେ କିପରି ଯୁବକମାନେ ନିଜେ ନିଜକୁ ଏମ୍ପାୱାର କରିବେ, ସେଲ୍ଫ ସଫିସିଏଣ୍ଟ କରିବେ, ଯେ ସାରା ବିଶ୍ୱରେ ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ, ତାହା ହିଁ ଆମର ଉଦ୍ୟମ ଥିଲା। ସେଇ ପରିବର୍ତ୍ତନ ପାଇଁ, ବିପ୍ଳବ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଡାକିଥିଲୁ ଏବଂ ସୁନ୍ଦର ଭାବରେ ବିଭିନ୍ନ ଜିଲ୍ଲାରୁ ସବୁ ଯୁବବନ୍ଧୁମାନେ ଆସିଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ସେମାନେ ଆମ ସହିତ ଏଠି ସମୟ ଅତିବାହିତ କଲେ ଏବଂ ଆମେ ମଧ୍ୟ ତାଙ୍କଠୁ ବହୁତ କଥା ଶୁଣିଲୁ। ଯେଉଁ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ସହଯୋଗ ଏବଂ ସବୁ ପ୍ରକାର ବିପ୍ଳବ ସମ୍ମୁଖୀନ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।